Hello viewers, very good evening to all of you. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆପଣମାନଙ୍କର ବହୁତ ସାରେ କମେଣ୍ଟ ଆସିଥିଲା, ସାର୍, ASO ଯେଉଁ କେସ୍ ହେଇଛି ତା ଉପରେ ଟିକେ ଅପଡ଼େଟ୍ ଦିଅନ୍ତୁ, ଏକ୍ଜାମ୍ କେବେ, I mean ରି ଏକ୍ଜାମ୍ ହେବ କି, କଟଅଫ୍ କେତେ ଯିବ, ରେଜଲ୍ଟ କେବେ ବାହାରିବ, ଏମିତି ବହୁତ ସାରେ କମେଣ୍ଟ ଆପଣମାନେ କରିଥିଲେ। ମୁଁ ତା ଉପରେ ନେଇକି ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁଛି। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନେ ଦେଖିପାରୁଥିବେ ଯେଉଁ ଡେଟ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଡେଟ୍ ବି କହୁଛି। ଡେଟ୍ ହେଉଛି ଆପଣ ଦେଖୁଛନ୍ତି ନା, 19 ମଇ। 19 ମଇରେ ଯେତେବେଳେ ହାଇକୋର୍ଟର ଫାଇନାଲ୍ ଭର୍ଡିକ୍ଟ ଆସିଥିଲା, ସେଇଥିରେ କ୍ଲିୟର କଟ୍ ଲେଖା ହେଇଥିଲା ଯେ ୱିଦିନ୍ ଟୁ ମନ୍ଥ, ଦେଖୁଛନ୍ତି ନା, within a period of 2 months from today, in the sense 19th May ଠାରୁ। ତ ଆପଣଙ୍କର 2 ମନ୍ଥସ୍ କେତେ ହେଉଛି? 18 ଜୁଲାଇ ହେଇଯାଉଛି। ୱିଦିନ୍ 18 ମନ୍ଥ, ମାନେ 2 ମନ୍ଥ ଭିତରେ ଆପଣଙ୍କର କ'ଣ ଯେ ଦେଖନ୍ତୁ, ଗୋଟେ ନ୍ୟୁ ମ୍ୟାରିଟ୍ ଲିଷ୍ଟ କାଢ଼ିବା ପାଇଁ କହିଛନ୍ତି, ନା କି କମ୍ପ୍ଲିଟ୍ ପ୍ରୋସେସ୍ କରିବା ପାଇଁ କହିଛନ୍ତି। ଆପଣଙ୍କୁ ଟିକେ ମାନେ ଭଲରେ ବୁଝିବାକୁ ପଡ଼ିବ। ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ କହିନାହାନ୍ତି, ଆପଣଙ୍କୁ କୁହାହେଇଛି ଯେ ନ୍ୟୁ ମ୍ୟାରିଟ୍ ଲିଷ୍ଟ କାଢ଼ ବୋଲି କୁହାହେଇଛି। ତ ଆଜି ହେଇଗଲା ଆପଣଙ୍କର କେତେ? 4 ତାରିଖ। ଏ ନାଇନ୍ଥକୁ ଆପଣଙ୍କର ଜାଣିଛନ୍ତି POର ଏକ୍ଜାମ୍ ଅଛି ସଣ୍ଡେ। ଆମେ ଟିକେ ପଜିଟିଭଲି ଯଦି ଭାବିବା, କ'ଣ ହେଇଛି ଯେ ମୁଁ ଯାହା ଆନାଲିସିସ୍ କରୁଛି, ଆମମାନଙ୍କ ପାଇଁ ଏଇ ମାସ, ଏଇ ଯେଉଁ ୱିକ୍ଟା ବହୁତ ମାନେ କ୍ରୁସିଆଲ୍ ହେଇପାରିବ। କାହିଁକି? ଯଦି ଦେଖନ୍ତୁ, ଏଇଟା ନାଇନ୍ଥ ପରେ ନେକ୍ସଟ ସଣ୍ଡେ କେବେ ହେଉଛି? ଗୋଟେ ସଣ୍ଡେ ଆମକୁ ସ୍କିଲ୍ ଟେଷ୍ଟ ପାଇଁ ଦରକାର ନା ନାହିଁ? ବିଲକୁଲ ଦରକାର। ତ 9th July ପରେ ନେକ୍ସଟ ସଣ୍ଡେ କେବେ ହେଉଛି? 16thକୁ ହେଉଛି। ହେଇଥାଇପାରେ, ଆପଣମାନେ ଜାଣିଛନ୍ତି 13 ମଇକୁ ଓମାସ୍ ଏକ୍ଜାମ୍ ଅଛି। ସେମାନେ କାହିଁକି ରଖିଛନ୍ତି 13, ସରି, 13 ଜୁଲାଇକୁ କାହିଁକି ରଖିଛନ୍ତି? ସଣ୍ଡେ କାହିଁକି ଖାଲି ରଖିଛନ୍ତି? ହେଇଥାଇପାରେ, ଆମେ ପଜିଟିଭଲି ଯଦି ଭାବିବା, ସେ ସଣ୍ଡେ ପାଇଁ ଆମ ପାଇଁ ସ୍କିଲ୍ ଟେଷ୍ଟ ପାଇଁ ରଖା ହେଇଥିବ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆମେ ଜାଣିଛେ ଯେ ଏଗେନ୍ ହାଇକୋର୍ଟରେ ରିଭ୍ୟୁ ପିଟିସନ୍ ପାଇଁ ପକା ହେଇଛି, ହଁ ନା ନାହିଁ? ଏଇଟା ଦେଖୁଥିବେ ଆପଣଙ୍କର, ମୁଁ ମାନେ ଏଇଟା ରଖିଛି ଆପଣଙ୍କୁ ରିଭ୍ୟୁ ପିଟିସନ୍। ଏଇଟା ଯେଉଁ ଏଗେନ୍ ଦେଖୁଛନ୍ତି, ହାଇକୋର୍ଟରେ ପୁଣି ପହଞ୍ଚିଲା ASO ନିଯୁକ୍ତି ପରୀକ୍ଷା ବିବାଦ। ଇନ୍ the sense ଯେଉଁ ରିଭ୍ୟୁ ପିଟିସନ୍ ପକାଇଛନ୍ତି କିଛି ପିଲାମାନେ, କ'ଣ ପାଇଁ ପକାଇଛନ୍ତି? ମୁଁ ବାରମ୍ବାର ୟା ପୂର୍ବରୁ ବି ଭିଡ଼ିଓ ବନେଇକି କହିଛି ଯେ ତାଙ୍କର ମେନ୍ ଜିନିଷ କ'ଣ ଜାଣିପାରୁଛ ନା ନାହିଁ? ତାଙ୍କର ମେନ୍ ଜିନିଷ ଏଇଟା ଯେ ଯଦି ନ୍ୟୁ ଲିଷ୍ଟ ଆସିବ, ସେଥିରେ ଆଗରୁ ଯେଉଁ ପିଲାମାନେ ଥିଲେ ସେମାନେ ବାଦ ପଡ଼ିଯିବେ। ସେଇଟା ହେଉଛି ତାଙ୍କ ତରଫର ମାନେ ଯେଉଁ କେସ୍ ଥିଲା, ବୁଝିପାରୁଛ ନା? ସେଇଥିପାଇଁ ତାଙ୍କର ରିଭ୍ୟୁ ପିଟିସନ୍ ଢାଳିଛନ୍ତି, ନା କି ଆପଣଙ୍କର ରି ଏକ୍ଜାମ୍ ପାଇଁ। ବହୁତ ସାରେ ଚ୍ୟାନେଲରେ ଆପଣ ମୁଁ ଦେଖିଦେଉଛି ଆପଣଙ୍କୁ ରି ଏକ୍ଜାମ୍ ହେଇଯିବ, ରି ଏକ୍ଜାମ୍ ହେଇଯିବ। କେଉଁ ବେସ୍ରେ ରି ଏକ୍ଜାମ୍ ହେବ, ମୁଁ କିଛି ବୁଝିପାରୁନି। ସେମାନେ ତାଙ୍କର ଯେଉଁମାନେ ଟେକ୍ସଟ ବୁକ୍ ବିକିବା ଚକ୍କରରେ ରହୁଛନ୍ତି, ଆପଣମାନେ ପ୍ଲିଜ୍ ସେ ଚକ୍କରରେ ପଡ଼ନ୍ତୁ ନାହିଁ। ମୁଁ ଫଜି ଆପଣଙ୍କୁ ଷ୍ଟ୍ରେଟ୍ ୱେରେ ଯାହା କଥା ମାନେ ଏକଦମ ଠିକ୍ କଥା କହିବା କଥା କହିଦେବି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ କ'ଣ ହେଇଛି। ଯଦି ଆମେ ପଜିଟିଭ୍ ଭାବିବା, ଯଦି ଆମର 18 ଜୁଲାଇ ବିଫୋର୍ ୟା ଫିର୍ ଅନ୍ 18 ଜୁଲାଇ, ହଁ ନା ନାହିଁ, on or before 18 July ଆମର ରେଜଲ୍ଟ ବାହାରିବା କଥା। ହେଇଥାଇପାରେ OPSC ଭାବୁଥିବ ତ ସେମାନଙ୍କ ପାଇଁ ଡେଟ୍ ନଥିବ, ଇନ୍ the sense କିଛି ସଣ୍ଡେ ୟା ସଟରଡେ ଯେଉଁ ସ୍କିଲ୍ ଟେଷ୍ଟ କରିବାର ଥିଲା ତାଙ୍କୁ ଡେଟ୍ ମିଳୁନଥିବ, ୟା କିଛି ଏଜେନ୍ସି ମିଳୁଥିବ, ଏମିତି କିଛି ଗୋଟେ ମିଳୁନଥିବ। ସେଇଟା ବି ଆମେ ପଜିଟିଭ୍ ଭାବିପାରିବା ନା ନାହିଁ? ତ ଆମର ଡେଟ୍ ଅଛି, ଟାଇମ୍ ଅଛି 18 July. 18 July is the deadline. ଯଦି 18 ଜୁଲାଇ ପର୍ଯ୍ୟନ୍ତ ନ ହେଉଛି, ତାହେଲେ କ'ଣ କରାହେଇପାରିବ? ଦେଖନ୍ତୁ, ତାହେଲେ କ'ଣ ହେଇଯିବ? କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିବ OPSC ଉପରେ, ଇନ୍ the sense କୋର୍ଟକୁ ଅବମାନନା ଲାଗିବ। ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ଜିନିଷ କୁହନ୍ତୁ, OPSC ଏତେ ବଡ଼ ଇନଷ୍ଟିଚ୍ୟୁଟ୍, କନଷ୍ଟିଚ୍ୟୁସନାଲ୍ ଅର୍ଗାନାଇଜେସନ୍, କେବେ ବି ସେ କ'ଣ ହାଇକୋର୍ଟ ଏଗେନଷ୍ଟ ଏମିତି ଯିବ କି? ଯିବନି, ବିଲକୁଲ ନାହିଁ। ବହୁତ ସାରା ପିଲାମାନଙ୍କ ମନରେ ଏଇଟା ଅଛି, ସାର୍, ରିଭ୍ୟୁ ପିଟିସନ୍ ତ ପକା ହେଇଛି, ସେଇଟା ତ ଶୁଣାଣି ଚାଲିଛି, ହେଇ ସେଇଥିପାଇଁ ତାଙ୍କେ ଲେଟ୍ କରୁଛନ୍ତି। ଦେଖନ୍ତୁ, ରିଭ୍ୟୁ ପିଟିସନ୍କୁ ରେଜଲ୍ଟ କାଢ଼ିବାକୁ କିଛି ଲିଙ୍କ ନାହିଁ, because ସେଇଟା ଗୋଟେ ଅଲଗା ପାର୍ଟ। ରିଭ୍ୟୁ ପିଟିସନ୍ ଚାଲିବ, ତା ରାସ୍ତାରେ ସେ ଚାଲିବ, ଆଉ ଯେଉଁ ଅର୍ଡ଼ର ଦିଆହେଇଛି ସେ ଅର୍ଡ଼ର ଉପରେ ଅମଲ କରିବାକୁ OPSC ବାଧ୍ୟ। ୟେସ୍, ମୁଁ ଯାହା ଟେକ୍ନିକାଲିଟି ଭାବିପାରୁଛି, ଯଦି OPSCକୁ ଏମିତି କିଛି ଯଦି ଡିଲେ କରିବାର ଅଛି, ତାଙ୍କେ ଏମିତି କରିପାରିବେ, ଗୋଟେ ପିଟିସନ୍ ଢାଳିପାରିବେ ଯେ ଯେହେତୁ ଏବେ ବହୁତ ସାରା ଏକ୍ଜାମ୍ ଚାଲିଛି, ଆମକୁ ଟିକେ ଆଉ କିଛି ସମୟ ମିଳିପାରୁ, ମାନେ ମିଳୁ ବୋଲି ରିକ୍ୱେଷ୍ଟ ପିଟିସନ୍ ଗୋଟେ ଢାଳିପାରିବେ ହାଇକୋର୍ଟରେ। 10 ଦିନ କି 15 ଦିନ କି କିଛି ଦିନ ମୋତେ ଟିକେ ଦିଆଯାଉ, ମୁଁ 18 ଯେଉଁ ଆପଣ ଡେଟ୍ ଦେଇଛନ୍ତି, 18 ଜୁଲାଇ ବିଫୋର୍ ମୁଁ କାଢ଼ିପାରୁନି ବୋଲି ହେଇଥାଇପାରେ। ଗୋଟେ ରିଭ୍ୟୁ ପିଟିସନ୍ ପକାଇ ପାରିବେ, ସେଇଟା ଗୋଟେ ୱାନ୍ କଜ୍ ହେଇପାରିବ।
ଅଦରୱାଇଜ୍ ଆମେ ପଜିଟିଭ୍ ଯଦି ଭାବିବା, ଆମର on 18 or before 18 July ଆମର 101% ରେଜଲ୍ଟ ବାହାରିବ ହିଁ ବାହାରିବ। ଓକେ, ଆଉ ବହୁତ ସାରା ଚ୍ୟାନେଲ୍ରେ ଆପଣମାନେ ଜାଣୁଥିବେ ଯେ ଏଇଟା 6 ମାସ ଚାଲିଯିବ, ବର୍ଷେ ଚାଲିଯିବ, ଆଗକୁ କିଛି ଯିବ ନାହିଁ। ପ୍ଲିଜ୍, ଆପଣଙ୍କୁ ମୁଁ ବାରମ୍ବାର କହୁଛି, କିଛି ଯିବନି ଏଇଟା। ମୁଁ କହିଲି ନା, 18 ଜୁଲାଇ ୟା ବିଫୋର୍ 18 ଜୁଲାଇ ଆପଣଙ୍କର 101% କ'ଣ ହେବ, ରେଜଲ୍ଟ ଆସିବା ହିଁ ଆସିବ ଆଉ ଆମର ସ୍କିଲ୍ ଟେଷ୍ଟ ହେବ ହିଁ ହେବ। ସବୁ ପିଲାମାନଙ୍କ ମନରେ ଏଇଟା ଯେ ୱିଦିନ୍ 2 ମନ୍ଥସ୍ ଭିତରେ ସବୁ କମ୍ପ୍ଲିଟ୍ ପ୍ରୋସେସ୍ କରିଦେବ ବୋଲି। ନାଇଁ, କ୍ଲିୟର କଟ୍ ଲେଖିଛି ଯେ ନ୍ୟୁ ମ୍ୟାରିଟ୍ ଲିଷ୍ଟ କାଢ଼ ବୋଲି, ୱିଦିନ୍ 2 ମନ୍ଥ ଭିତରେ ନ୍ୟୁ ମ୍ୟାରିଟ୍ ଲିଷ୍ଟ କାଢ଼ ବୋଲି। ଓକେ, ସୋ ଆମକୁ ଆଉ ଟାଇମ୍ ଅଛି। ଆପଣମାନେ ବିଲକୁଲ ୱରି ହୁଅନ୍ତୁ ନାହିଁ, ପଜିଟିଭଲି ରୁହନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେଇକି ରୁହନ୍ତୁ। ମୁଁ ବାରମ୍ବାର କହିଛି, ହେଇଥାଇପାରେ ଆପଣଙ୍କୁ ସଟରଡେ କାଢ଼ିଦେବ ରେଜଲ୍ଟ ଆଉ ଆପଣଙ୍କର ନେକ୍ସଟ ସଣ୍ଡେ ଆପଣଙ୍କର ଏକ୍ଜାମ୍ ହେଇଯିବ, I mean skill test ହେଇଯିବ ୱିଦିନ୍ 7 ଡେଜ୍ ଭିତରେ, ୟା ଫିର୍ କାହିଁକିନା ତା ପୂର୍ବରୁ ଆପଣଙ୍କର ଡିଭି ବି ଦରକାର, ଡିଭି କରିବ 2 ଟୁ 3 ଡେଜ୍ ଭିତରେ ଡିଭି କରିବେ। ହେଇଥାଇପାରେ ନହେଲେ ମଣ୍ଡେକୁ କାଟିଦେବେ, ସଣ୍ଡେକୁ ବି କରିଦେବେ, ବିଲକୁଲ ଟାଇମ୍ ଦେବେନି। ବୁଝିପାରୁଛ ନା ନାହିଁ? ଫାର୍ଷ୍ଟ ଜିନିଷ ସେଇଟା। ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ହେଇଥାଇପାରେ, OPSC ଏମିତି ଭାବୁଥିବ ଯେ ରିଭ୍ୟୁ ପିଟିସନ୍ ପକାଇଛି, 18 ଜୁଲାଇ ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କରାଯାଉ କି କିଛି ଯଦି ଅର୍ଡ଼ର ଆସୁଛି ତାହେଲେ ତା ପାଇଁ ମଧ୍ୟ କିଛି ବିଚାର କରିବା ବୋଲି ସେମାନେ ଭାବୁଥିବେ। ବଟ୍ ମୁଁ ବାରମ୍ବାର କହୁଛି, ରିଭ୍ୟୁ ପିଟିସନ୍ ଅଲଗା ସାଇଡ଼୍ ଆଉ OPSC result କାଢ଼ିବା ବିଲକୁଲ ଅଲଗା ସାଇଡ଼୍। ଓକେ, ସେଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ଆପଣମାନେ ବିଲକୁଲ ୱରି ହୁଅନ୍ତୁ ନାହିଁ। On or before 18 July ଆପଣଙ୍କର ରେଜଲ୍ଟ ବାହାରିବ ହିଁ ବାହାରିବ। ଯଦି ନ ବାହାରିବ ତାହେଲେ ମୁଁ ଯେମିତି କହିଛି, OPSCଙ୍କ ଉପରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିବ, ନହେଲେ ତାଙ୍କେ ଯାଇକି କିଛି ସମୟ ମାଗିପାରନ୍ତି। ବଟ୍ ମୁଁ ଯାହା ଭାବୁଛି, ମୁଁ ଯେତିକି ଇନଫର୍ମେସନ୍ କାଢ଼ିଲି, ଇଏ ସେମାନେ ମଧ୍ୟ ମାନେ ସବୁ ଲିଗାଲ୍ ଆଡ଼ଭାଇସ୍ ନେଇକି ସେମାନେ ଅଛନ୍ତି। OPSC ଏମିତି ନାହିଁ କି ସେମାନେ ଏତେ ବଡ଼ ମାନେ କନଷ୍ଟିଟ୍ୟୁସନାଲ୍ ଅର୍ଗାନାଇଜେସନ୍, ସେମାନେ ଚୁପଚାପ ବସିନାହାନ୍ତି। ସେମାନେ ବିଲକୁଲ ରେଡ଼ି ହେଇକି ଅଛନ୍ତି, ରେଜଲ୍ଟ କାଢ଼ିବେ। ଆପଣମାନେ ବିଲକୁଲ ୱରି ହୁଅନ୍ତୁ ନାହିଁ। ଓକେ, କୌଣସି ରି ଏକ୍ଜାମ୍ ହେବନି, କିଛି ବି ମାନେ ଆଗକୁ ବଢ଼ିବ ନାହିଁ। ଯେଉଁ ଚ୍ୟାନେଲ୍ ମାନଙ୍କରୁ କୁହାହେଉଛି ଆହୁରି 6 ମାସ ବଢ଼ିଯିବ, ବର୍ଷେ ବଢ଼ିଯିବ, କିଛି ବଢ଼ିବ ନାହିଁ। ଯେହେତୁ ହାଇକୋର୍ଟର ଫାଇନାଲ୍ ଭର୍ଡିକ୍ଟ ଦେଇସାରିଲା, ଯଦି ଆକୁ ଚ୍ୟାଲେଞ୍ଜ କରିଥାନ୍ତା, OPSC challenge କରିଥାନ୍ତା, ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି ନା, ପିଲାମାନେ ଯେତେବେଳେ ଚ୍ୟାଲେଞ୍ଜ କରିଛନ୍ତି ତ ଏଠାରେ କିଛି ହେଇପାରିବନି ଭାଇ। ରିଭ୍ୟୁ ପିଟିସନ୍ ଚାଲିବ, ତା ରାସ୍ତାରେ ଚାଲୁ। ଯଦି କିଛି ରିଭ୍ୟୁ ପିଟିସନ୍ ବି ଆପଣ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଅଫିସର ହେବାକୁ ଯାଉଛି, ଆପଣ କେବେ ଜାଣିଛନ୍ତି ହାଇକୋର୍ଟର ନିଜର ଅର୍ଡ଼ର ତା ଉପରେ ଏଗେନ୍ ଆଉ ଗୋଟେ ମାନେ ନିଜେ ହିଁ ସେଇ ଜଜ୍ ଯେ ହଁ ମୁଁ ମାନେ ଭୁଲ କରିଦେଇଛି, ଏଇଟା ତାକୁ ସୁଧାରି ଦିଆଯାଉ ବୋଲି କେବେ କହିପାରିବ କି? ଆଚ୍ଛା, ଗୋଟେ ଜିନିଷ ମୋତେ ଗୋଟେ ଜିନିଷ କୁହନ୍ତୁ, କ'ଣ ତାଙ୍କେ କେସ୍ କ'ଣ ପକେଇଛନ୍ତି? ଯେଉଁ ଯେଉଁ ପିଲାମାନେ ମାନ କି କରିନାହାନ୍ତି, ସେମାନଙ୍କର ବି ଅଧିକାର, because ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିପାରିବେ। ସେମାନେ ଭାବୁଛନ୍ତି ଆମେ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବୁ, ସେଇଥିପାଇଁ ସେମାନେ ରିଭ୍ୟୁ ପିଟିସନ୍ ପକେଇଛନ୍ତି। ଆଚ୍ଛା, ସେମାନଙ୍କର ମାନେ ଫ୍ୟାକ୍ଟ କ'ଣ, କେଉଁ କେସ୍ରେ ସେମାନେ କରିଛନ୍ତି ଦେଖୁନାହାନ୍ତି। ସେମାନେ କହିଛନ୍ତି ଯେ ଭାଇ ଯେଉଁ ଯେଉଁ ପିଲାମାନେ ଫାର୍ଷ୍ଟ ଲିଷ୍ଟରେ ଥିଲେ ସେମାନେ ବାଦ ପଡ଼ିଯିବେ, ସେଇଥିପାଇଁ ସେମାନଙ୍କର ମେନ୍ ପ୍ରୋବ୍ଲେମ୍ ସେଇଟା। ବୁଝିପାରୁଛ ନା ନାହିଁ? ସେମାନଙ୍କର ପ୍ରୋବ୍ଲେମ୍ ସେଇଟା। ସେଥିପାଇଁ ଆପଣମାନେ ପ୍ଲିଜ୍ ୱରି ହୁଅନ୍ତୁ ନାହିଁ। ଏଇଥିରେ କିଛି ରିଭ୍ୟୁ ପିଟିସନ୍ ହେବନି, ଯଦି ହେବ ବି ତାକୁ ଖାରିଜ କରାଯିବ। ମୋର ଯେତିକି ମାନେ ମୁଁ ଯେତିକି ଭାବିପାରୁଛି। ନହେଲେ ବି ଯଦି କୋର୍ଟ ଅଫ୍ କଣ୍ଟେମ୍ପ୍ଟ କାହିଁକି ସେମାନେ ନେବେନି ନା, ତ 18 ଜୁଲାଇ ପରେ କ'ଣ କରାହେଇପାରିବ? ଯେଉଁ ଯେଉଁ ପିଲାମାନେ କେସ୍ କରିଥିଲେ ଏବେ ସେମାନେ ଯାଇକି ଆଉ ଗୋଟେ କ'ଣ କରିପାରିବେ, I mean ଆଉ ଗୋଟେ ପିଟିସନ୍ ଢାଳିପାରିବେ ଯେ ସାର୍ ଆପଣ 18 ଜୁଲାଇ ଦେଇଥିଲେ, ତା ପୂର୍ବରୁ ହାଇକୋର୍ଟ କିଛି ସରି OPSC result ଦେଇନି। ତ ସେତେବେଳେ କ'ଣ ହେଇପାରିବ? ଏଗେନ୍ ଗୋଟେ ନୋଟିସ୍ ଯିବ OPSCକୁ, ଭାଇ ଆପଣ କାହିଁକି କାଢ଼ିନାହାନ୍ତି ବୋଲି। ବୁଝିପାରୁଛ ନା ନାହିଁ? ଏସବୁ ପ୍ରୋସେସ୍ ଚାଲିବ, ଏସବୁ ଚାଲିଥାଉ, ଆପଣମାନେ କିଛି ୱରି ହେବା ଦରକାର ନାହିଁ। ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ ଆଉ ସ୍କିଲ୍ ଟେଷ୍ଟ ପାଇଁ ବିଲକୁଲ ରେଡ଼ି ରୁହନ୍ତୁ। ମୁଁ କହୁଛି on or before 18 July ଆପଣଙ୍କ ରେଜଲ୍ଟ ବାହାରିବ ହିଁ ବାହାରିବ। ମୁଁ 101% କହୁଛି, ବାହାରିବ ହିଁ ବାହାରିବ। ଆଉ ଯଦି କିଛି ବି ଇନଫର୍ମେସନ୍ ରହିବ, ମୁଁ ଆପଣଙ୍କୁ ତୁରନ୍ତ ଜଣାଇଦେବି। ଆପଣ ପ୍ଲିଜ୍ ୱରି ହେବା ଦରକାର ନାହିଁ। ଆଉ ମୁଁ ଏଗେନ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ କରିବାର ଅଛି, ଆପଣମାନେ କମେଣ୍ଟ କରିକି କହିପାରିବେ। ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍, ମୁଁ ସୈନିକ କେ ଲିଏ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛି, ସେଠାରେ ଆପଣ ମଧ୍ୟ ଆସି ମୋତେ କହିପାରିବେ। ଓକେ, ତାର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। Thank you, Jay Hind.